କରୋନା ମୁକାବିଲା ପାଇଁ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରିଦିଆଯାଇଛି। ଛତିଶଗଡ଼ରୁ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ଜିଲ୍ଲା ପ୍ରଶାସନ ଓ ଉମରକୋଟ ପୁଲିସ ସିଲ୍ କରି ଯାଞ୍ଚ କଡ଼ାକଡ଼ି କରିଛି। ନବରଙ୍ଗପୁର ଜିଲ୍ଲାର ଏକ ତୃତୀୟାଂଶ ସୀମା ଛତିଶଗଡ଼କୁ ଲାଗି ରହିଛି। ପୁଲିସ ତତ୍ପରତା ଦେଖାଇ ସୀମାରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିଛି। ମାଲବାହୀ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ଓଡ଼ିଶା ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ।
कहाँ जा रहे हैं?
केरला से उमरकोट ही जाके आ रहा हूँ।
क्या है सामान आपके पास?
डेली नीड्स, घरेलू सामान है।
आपको मालूम है लॉकडाउन चल रहा है, तो इसमें भी कैसे निकल के आएगा?
जी, मालूम है, घर में सामान बिल्कुल नहीं है, इसलिए मैं अर्जेंट हिसाब से आया था।
तो अभी कौन पकड़ा है, कहाँ पे?
गेटगुड़ा में फोर्स वाले।
कौन पकड़ा है?
उड़ीसा फोर्स रुका है।
ଯେଉଁଟାକି 2 ଦିନ ଆଗରୁ ଗେଟ୍ ଆମର ଏଇ ଦଣ୍ଡସରା ବର୍ଡ଼ରଟା ମୁକୁଳା ଥିଲା। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତତ୍ପରତା ଦେଖାଇକରି ଯେଉଁଟାକି ସିଲ୍ ସୀମାକୁ ଲକ୍ କଲା, ତେଣୁକରି ଆମକୁ ଏବେ ଆଶ୍ୱସ୍ତି ଅନୁଭବ କରୁଛୁ। ହଁ, ଯେଉଁଟାକି ଓଡ଼ିଶାର ତୁଳନାରେ ଛତିଶଗଡ଼ ଡବଲ୍ ଅଛନ୍ତି ପଜିଟିଭ୍ ସଂଖ୍ୟା, ତେଣୁକରି ଆମକୁ ଡର ଲାଗୁଥିଲା। ଏବେ ଜିଲ୍ଲା ପ୍ରଶାସନ ଯେଉଁଟାକି ସିଲ୍ କଲା, ତେଣୁକରି ଆମେ ଆଶ୍ୱସ୍ତି ଅନୁଭବ କରୁଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ ରଞ୍ଜନ, ଯେଉଁ ଭାବେ ଛତିଶଗଡ଼ ଓଡ଼ିଶା ସୀମାକୁ ସିଲ୍ କରାଯାଇଛି କରୋନା କଟକଣା ଭିତରେ, ଏହାରି ଭିତରେ ଛତିଶଗଡ଼ରୁ ନବରଙ୍ଗପୁରକୁ ଯେଉଁ ସବୁ ରାସ୍ତା ସଂଯୋଗ କରୁଛି ସେ ସମସ୍ତ ରାସ୍ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସେଠାରେ ଯାଞ୍ଚ କିଭଳି ଦେଖୁଛନ୍ତି, କେତେ ମାତ୍ରାରେ ଫୋର୍ସ ମୁତୟନ ଅଛନ୍ତି ଏବଂ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ଥରେ କହି ରଖୁଛୁ, କରୋନା ମୁକାବିଲା ପାଇଁ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରିଛି ପ୍ରଶାସନ ଏବଂ ଛତିଶଗଡ଼ରୁ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଗୁଡ଼ିକୁ ଜିଲ୍ଲା ପ୍ରଶାସନ ଓ ଉମରକୋଟ ପୁଲିସ ସିଲ୍ କରି ଯାଞ୍ଚ କଡ଼ାକଡ଼ି କରାଯାଇଛି। ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି ସମସ୍ତ ରାଜ୍ୟର ସୀମାକୁ ସିଲ୍ କରାଯାଉ ଏବଂ ଏହା ସହିତ ଜିଲ୍ଲାର ସୀମାକୁ ମଧ୍ୟ ସିଲ୍ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଯେଉଁଭଳି ଭାବେ ଛତିଶଗଡ଼ ଓଡ଼ିଶା ସୀମାକୁ ସିଲ୍ କରାଯାଇଛି, ଏହାରି ଭିତରେ ଛତିଶଗଡ଼କୁ ସଂଯୋଗ କରାଯାଉଥିବା ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ତ ଯାଞ୍ଚ କେଉଁଭଳି ଦେଖୁଛନ୍ତି, କିଭଳି ଭାବେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ହଁ, ଦେଖନ୍ତୁ ରୀମା, ଛତିଶଗଡ଼ର କରୋନା ସଂକ୍ରମିତଙ୍କ ଯେଉଁ ପଜିଟିଭ ସଂଖ୍ୟା 7 ହେବା ପରେ ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ଆତଙ୍କ ହୋଇଯାଇଛନ୍ତି। ଅନ୍ୟପଟେ ଛତିଶଗଡ଼ ରାଜ୍ୟକୁ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ଜିଲ୍ଲା ପୋଲିସ ପ୍ରଶାସନ ଓ ସୀମାକୁ ସିଲ୍ କରାଯାଇଛି ଏବଂ ଯେଉଁ ରହିଛି କଷାଗୁମୁଡା, ଆମ ଯୋଉ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ା ରହିଛି କଷାଗୁମୁଡା, ସିଂସାରୀ, ଦଣ୍ଡସରା, ଗୁରୁସିଙ୍ଗା, କୁନ୍ଦେଇ, ହାତୀଗାଁ, ମାଲଗା, ଏଇ ଯୋଉ ରହିଛି ଯୋଉ ତା ସହିତ 39 ନମ୍ବର ଯୋଉ ରାଜ୍ୟ ରାଜପଥ ରହିଛି, ସେ ରାଜ୍ୟ ରାଜପଥରେ ପ୍ରାୟ ସବୁବେଳେ ଗାଡି ଚଳାଚଳ କଣ୍ଟିନ୍ୟୁସ୍ ରୁହେ। ତ ସେଥି ନିମନ୍ତେ ପ୍ରଶାସନ ତରଫରୁ ବ୍ୟାପକ ପରିମାଣର ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଏବଂ ସେଇ ନିକଟରେ କିଛି ପୋଲିସ କର୍ମୀଙ୍କୁ ରଖାଯାଇଛି। ପ୍ରତ୍ୟେକ ବର୍ଡରରେ ପୋଲିସ କର୍ମୀଙ୍କୁ ରଖାଯାଇଛି। ତାହା ସହିତ ବାରମ୍ବାର ଯେଉଁ ଅଧିକାରୀମାନେ ରହିଛନ୍ତି, ପ୍ରତ୍ୟେକ ଅଧିକାରୀ ସହରରେ ପାଟ୍ରୋଲିଂ କରିବା ସହିତ ଗ୍ରାମାଞ୍ଚଳ ପାଟ୍ରୋଲିଂ କରିବା ସହିତ ସେ ବର୍ଡରକୁ ବାରମ୍ବାର ଯାଉଛନ୍ତି ଏବଂ ସ୍ଥିତିକୁ କିଭଳି ରହିଛି ଦେଖୁଛନ୍ତି ଏବଂ ଯାହାକୁ ପାସ୍ ଦିଆଯାଇଥାଉଛି ଏବଂ ସହର ମଧ୍ୟରେ ପଶିବା ନିମନ୍ତେ ଏବଂ ଯେଉଁଭଳି କି ଅତ୍ୟାବଶ୍ୟକ ଜିନିଷ ଯେଉଁ ଗାଡି ଗୁଡ଼ିକ ଆସୁଛି, ସେଇଗୁଡ଼ି ଗାଡି ଗୁଡ଼ିକ ହିଁ ଗାଡିକୁ ଛଡାଯାଉଛି। ଏବଂ ଏହାଛଡା ଅନ୍ୟ ଯେଉଁ ଲୋକ ଯାଆସ କରୁଛନ୍ତି ସେଇ ଛତିଶଗଡ଼ ସୀମାନ୍ତ, ଛତିଶଗଡ଼କୁ ଓଡ଼ିଶା ଆସିବାକୁ ଚେଷ୍ଟା କରୁଛନ୍ତି କିମ୍ବା ଓଡ଼ିଶାର ଲୋକ ଛତିଶଗଡ଼ ଯିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଟକାଯାଉଛି। ଏହାଛଡା ଯେଉଁ ଛତିଶଗଡ଼ ସୀମା ଯେଉଁ ଦଣ୍ଡସରା ଗେଟ୍ ଯୋଉ ରହିଥିଲା, ସେ ଗେଟ୍ ନିକଟ ଯେଉଁ ଗେଟ୍ଟା ଥିଲା ପୂର୍ବରୁ, ସେଇ ଗେଟ୍କୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇଛି ଏବଂ ପୋଲିସ ପ୍ରଶାସନ ସେଠାରେ ଅପେକ୍ଷା କରୁଛନ୍ତି। ଏବଂ ସମସ୍ତ ଯେତିକି ବର୍ଡର ରହିଛି, ସବୁ ବର୍ଡରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ରୂପେ ଚେଷ୍ଟା ଚାଲିଛି କିଭଳି ଭାବରେ ଛତିଶଗଡ଼ର ଲୋକ ଓଡ଼ିଶା ମଧ୍ୟରେ ପ୍ରବେଶ କରିପାରିବେନି କିମ୍ବା ଓଡ଼ିଶା ଲୋକ ଛତିଶଗଡ଼କୁ ଯାଇପାରିବେନି।
ନିହାତି ଭାବେ ମାଲବାହୀ ଗାଡ଼ିକୁ ଖାଲି ଛଡ଼ାଯାଉଛି, ବାକି ସମସ୍ତ ଜିନିଷକୁ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।